ମହାମାରୀର ପ୍ରଭାବ ଯଦିଓ ଅପସରିଗଲାଣି, ଏବେ ବି ଦୁନିଆର କେଉଁ କୋଣ ଅନୁକୋଣରେ ଭାଇରସ ସଂକ୍ରମଣ ଖବର ଆସିଲେ ତାହା ଦେଶର ଷ୍ଟକ୍ ବଜାରଠାରୁ ଆରମ୍ଭ କରି ବାଣିଜ୍ୟ ବଜାର ସବୁ କ୍ଷେତ୍ରକୁ ପ୍ରଭାବିତ କରୁଛି। ସଂଜ୍ଞା ଦୃଷ୍ଟିରୁ ଯଦିଓ ମହାମାରୀ ଦୂର ହୋଇଗଲାଣି ବୋଲି କୁହାଯାଉଛି, କିନ୍ତୁ ସାଂଘାଇ ଓ ୟୁରୋପର କିଛି ସ୍ଥାନରେ ସଂକ୍ରମଣ ଦେଖାଦେଲେ ତାହାର ପ୍ରଭାବ ବିଶ୍ୱର ଅନ୍ୟ ଅଞ୍ଚଳରେ ଅନୁଭୂତ ହେଉଛି। 2020 ଜାନୁଆରୀ ତୁଳନାରେ ଦୁନିଆ ଏବେ ପରସ୍ପର ସହ ଅଧିକ ଯୋଡ଼ି ହୋଇଛି। ସମ୍ବାଦ ସିଇଓ କନକ୍ଲେଭ 2022ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଏଭଳି ମନ୍ତବ୍ୟ ରଖିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସମ୍ବାଦ ସିଇଓ କନକ୍ଲେଭ। ଏଥିରେ ଶିଳ୍ପ ଜଗତର ବିଶିଷ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା ମହାମାରୀ ଯୋଗୁଁ ବ୍ୟବସାୟ ଜଗତ ବେଶ୍ ପ୍ରଭାବିତ ହୋଇଥିଲା। ଏଭଳି କଠିନ ସମୟରେ ସିଇଓ ଅର୍ଥାତ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ସେମାନଙ୍କ ବଳିଷ୍ଠ ନେତୃତ୍ୱ, ପରିଚାଳନା ଦକ୍ଷତା, ପରିସ୍ଥିତି ଅନୁଯାୟୀ ପଦକ୍ଷେପ ଯୋଗୁଁ ବ୍ୟବସାୟର ସ୍ଥିରତା ଆଣିବା ସହ ସ୍ୱାଭାବିକ ସ୍ଥିତି ଫେରିଆସିଥିଲା।
2 साल का ये कोविड रहा है और उसमें अगर पहला साल काफ़ी टफ था सबके लिए, लेकिन पिछला साल जो गया था हम सीख गए थे कि कैसे इस कोविड से बाहर आना है और पावर कंपनी के लिए 24/7 रहना चाहिए, वो हम रहे। पिछले साल हमारे लिए अच्छा था क्योंकि सारे कस्टमर्स को हम सर्व कर पा रहे हैं और जैसे ये साल के 2 महीने निकल चुके हैं, हम लोग ये देख रहे हैं कि ग्रोथ ही हो रही है, स्पेशली उड़ीसा में, जहाँ पे इंडस्ट्रीज़ नए आए हुए हैं पिछले 2 साल से, नए इंडस्ट्रीज अभी भी आ रहे हैं। So I could see growth is happening in a very exponential way. अच्छी तरह से ग्रोथ हो रही है। एक तरह से सर्विस इंडस्ट्री है जो स्लो चल रहा था मैं बोलूँगा, लेकिन सर्विस इंडस्ट्री अभी पेस पिकअप कर दिया, चाहे वो मॉल हो या अदर एरियाज हो। और मैं उम्मीद रखता हूँ कि आगे जाके सर्विस इंडस्ट्री भी उसी ग्रोथ से डबल डिजिट में आएगी।
ମହାମାରୀ ବ୍ୟାପିବା ପରେ ଯଦିଓ ସ୍ଥିତିରେ ସୁଧାର ହୋଇଛି, କିନ୍ତୁ ଏବେ ବି ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଅଛୁ। ନ୍ୟୁ ନର୍ମାଲ ବା ନୂଆ ସ୍ୱାଭାବିକ ବୋଲି କୁହାଯାଉଥିବା ଏହି ସ୍ଥିତି କ'ଣ ସବୁଦିନ ପାଇଁ ରହିବ? ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କୁ ଏକଜୁଟ କରି କାର୍ଯ୍ୟ କରିବାକୁ ହୁଏ, କିନ୍ତୁ କରୋନା ମହାମାରୀ ବ୍ୟାପିବା ପରେ ଏହାର ଓଲଟା ସ୍ଥିତି ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ଏକାକୀ ରହିବାକୁ କୁହାଯାଇଥିଲା। ଏବେ ସ୍ଥିତିରେ ସୁଧାର ହେଉଛି, କିନ୍ତୁ କଠିନ ସମୟରେ ଶିଳ୍ପ ଜଗତର ନେତୃବୃନ୍ଦ ବହୁ ଆହ୍ୱାନକୁ ସାମ୍ନା କରି ନିଜ ଦାୟିତ୍ୱକୁ ସଫଳତାର ସହ ସମ୍ପାଦନ କରିଛନ୍ତି। ପ୍ରତିକୂଳ ସ୍ଥିତି ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିଲା ବୋଲି କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ସମ୍ବାଦ ପରିବାର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଆଜି ସମ୍ପୂର୍ଣ୍ଣ ଏକ ନୂତନ ବର୍ଗର ବନ୍ଧୁମାନଙ୍କର ଏକ ସମାବେଶ ହେଇଛି। ସିଇଓ କନକ୍ଲେଭ ବୋଲି କହୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକମାନଙ୍କର ଇଏ ସମାବେଶ। ଏବଂ ବିଶେଷ କରି ଗତ 2 ବର୍ଷ ଧରି ଯେଉଁ କରୋନାର ଶିକାର ହୋଇଥିବା ଆମର ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ଏସବୁ ପରିପ୍ରେକ୍ଷୀରେ ସିଇଓମାନଙ୍କ ସହିତ ଆଲୋଚନା କରି ଆମେ ଜାଣିବାକୁ ଚାହୁଁଥିଲୁ ଯେ ପାଣ୍ଡେମିକ୍ ବା କରୋନା ମହାମାରୀ ଆମକୁ କିଭଳି ଭାବରେ ପ୍ରଭାବିତ କରିଛି, ଆମ ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରିଛି, ଆମ ଜୀବନଶୈଳୀକୁ କିଭଳି ଭାବରେ ପ୍ରଭାବିତ କରିଛି। ଏବଂ ଆମେ ସିଧାସଳଖ ସେଇ ବନ୍ଧୁମାନଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେଉଁମାନେ କି ଏହି ଅନୁଷ୍ଠାନମାନଙ୍କର ମୁଖ୍ୟ ପରିଚାଳକ ହିସାବରେ ନିଯୁକ୍ତ। ଆଜି ବିଭିନ୍ନ ବର୍ଗର ଅନୁଷ୍ଠାନମାନଙ୍କ ତରଫରୁ ମୁଖ୍ୟ ପରିଚାଳକମାନେ ଆସିଛନ୍ତି ଏବଂ ସେମାନଙ୍କର ତାଙ୍କର ଅନୁଭବକୁ ଆମ ସହିତ ବାଣ୍ଟୁଛନ୍ତି। ମୁଁ ଭାବୁଛି ସମ୍ବାଦର ଏ ଅଭିନବ ଉଦ୍ୟମ ଆମ ସମସ୍ତଙ୍କୁ କିଛି କଥା ଜାଣିବା ପାଇଁ ସୁଯୋଗ ଦେଇଛି। କରୋନା ସମୟରେ ଆମେ ବିଭିନ୍ନ ବର୍ଗର ଲୋକଙ୍କଠାରୁ ବିଭିନ୍ନ କଥା ଶୁଣିଥିଲୁ, ଜାଣିଥିଲୁ। ଏବେ ସେମାନଙ୍କ ପାଖରୁ ଆମ ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିଛି ଏବଂ ଆଗକୁ ଆମେ କିଭଳି ଆଚରଣ ବା ଆଭିମୁଖ୍ୟ ରଖିଲେ ଏହାକୁ ମୁକାବିଲା କରିପାରିବା, ସେ ସମ୍ପର୍କରେ ସମସ୍ତେ ଅନୁଭବ ବାଣ୍ଟୁଛନ୍ତି। ମୁଁ ଭାବୁଛି ଗୋଟିଏ ଭଲ ସମାବେଶ, ଯେଉଁଥିରେ କି କିଛି ନୂଆ କଥା ଜାଣିବାକୁ ମିଳିଲା।
କୋଭିଡ-19 ଆମ ସମସ୍ତଙ୍କୁ ବହୁତ ବଡ଼ ଲେସନ୍ ଶିଖେଇଛି, that is to be prepared for the uncertain.
Camera ପାଖକୁ ପଳେଇ ଆସ ସୌମ୍ୟ।
Yes, ଆମେ ଏଇଟା ବି ଜାଣିଦେଇଛୁ, ଯେମିତି ମୁଁ କହିଲି, change is the only constant. We all have to be prepared for this kind of situation. I think ବଡ଼ କମ୍ପାନିଜ୍ ମାନେ ଏବେ ଆଗରୁ ଯାହା ହେଉନଥିଲା, ଆମେ ସମସ୍ତେ ଗୋଟେ Crisis management wing ବି ଷ୍ଟାର୍ଟ କରିଛୁ। And plus, most importantly, ରହିଲା financials, which means the cash flow. Cash flow proper ରଖିବା ଏତେ important so that in case of these unforeseen situations ଯେମିତି ଆମେ at least one year ଯାଏଁ sustain କରିପାରିବା ଆମ organization, ସେଇ ହିସାବରେ ସବୁ cash flows, insurance ବଗେରା ସବୁ ମ୍ୟାନେଜ୍ କରାହେଉଛି। ଏବେ ଇନ୍ସୁରାନ୍ସେସ୍ ବହୁତ ବଡ଼ ଆକାରରେ ଲୋକ ନେଉଛନ୍ତି, ଲୋକ ଆୱେର୍ ନଥିଲେ। ଆମେ ଏବେ ପ୍ରୋଜେକ୍ଟ ଇନ୍ସୁରାନ୍ସ ଷ୍ଟାର୍ଟ କରିଛୁ, ପ୍ରତ୍ୟେକ ଏମ୍ପ୍ଲୟି ଇନ୍ସୁରାନ୍ସ ଷ୍ଟାର୍ଟ କରିଛୁ, ଅନସର୍ଟନ୍ ଅନଫୋର୍ସିନ୍ ସିଚୁଏସନ୍ ପାଇଁ ଫୋର୍ସ ମେଜର କ୍ଲଜ୍ ପାଇଁ ଇନ୍ସୁରାନ୍ସେସ୍ ବି ଷ୍ଟାର୍ଟ କରିଛୁ। ତ yes, maintaining proper cash flow, ତା ସାଙ୍ଗରେ being prepared for the uncertain, medical facility, health insurance, all kind of insurance is extremely important, ଯାହା କମ୍ପାନୀଜ୍ ଏବେ କରୁଛନ୍ତି।
ଉଦ୍ଘାଟନୀ ସମାରୋହ ପରେ ପ୍ୟାନେଲ ଆଲୋଚନା ଆରମ୍ଭ ହୋଇଥିଲା। ସେଥିରେ ତିନୋଟି ସ୍ୱତନ୍ତ୍ର ଅଧିବେଶନ ଥିଲା। ପାଣ୍ଡାମିକ୍ ଆଣ୍ଡ ବିୟଣ୍ଡ ଅର୍ଥାତ୍ ମହାମାରୀ ଓ ତାପରେ ଶୀର୍ଷକ ଆଲୋଚନାରେ ଭାଗ ନେଇ କଠିନ ପରିସ୍ଥିତିରେ ବ୍ୟବସାୟକୁ ଭଲ ଭାବେ ପରିଚାଳନା ପାଇଁ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ମହାମାରୀ ଏକ ସଙ୍କଟ ହୋଇଆସିଥିଲା ଏକଥା ସତ, କିନ୍ତୁ ଲଜିଷ୍ଟିକ୍ ଓ ଯୋଗାଣ ଶୃଙ୍ଖଳାରେ ନିଜ ଭାଗ ବଢ଼ାଇବା ଲାଗି ତାହା ଭାରତ ପାଇଁ ସୁଯୋଗ ସୃଷ୍ଟି କରିଛି। ଏଣୁ ଓଡ଼ିଶା ବାହାରେ ହେଉ କି ଭିତରେ, କେଉଁଠାରେ ସୁଯୋଗ ରହିଛି ତାହାକୁ ଶିଳ୍ପ ଜଗତର ନେତୃବୃନ୍ଦଙ୍କୁ ସନ୍ଧାନ କରିବାକୁ ପଡ଼ିବ। Bureau report, Sambad digital.